ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହିସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ସେହିଭଳି ଉପହାର ପାଇଁ 10,000 ଏବଂ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି।
ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ଥିଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହେବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ, ବାହାଘର ହେବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ୍ ରହିବ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବି ଏଥିରେ ସାମିଲ ହେବେ, ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ୍ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ୍ ସହ ବାହାଘରର କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କରିବେ।
ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ସରକାର 51,000 ଟଙ୍କାର ସହାୟତା ପ୍ରଦାନ କରିବେ। ତା ଭିତରୁ 35,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, 10,000 ଟଙ୍କାର ସାମଗ୍ରୀ ଉପହାର ଦେବେ ସରକାର। ସେଭଳି ସାଜସଜ୍ଜା ବାବଦରେ 6,000 ଟଙ୍କା ଦେବେ। ଏଭଳି ସର୍ବମୋଟ 51,000 ଟଙ୍କା ପ୍ରଦାନ କରାଯିବ ଏବଂ ଏଥିପାଇଁ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଠି 10,000 ଟଙ୍କାର ଉପହାର ଯୋଗାଇ ଦେବେ ସରକାର। ଉତ୍କଳିକା ସହିତ ଏ ସଂକ୍ରାନ୍ତରେ ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, 10,000 ଟଙ୍କାରେ କିଭଳି ସାମଗ୍ରୀ ବା କ'ଣ ସାମଗ୍ରୀ ଯୋଗାଇ ଦେଇପାରନ୍ତି ସରକାର? ଉତ୍କଳିକା ସହିତ କ'ଣ ସବୁ ଚୁକ୍ତି ହୋଇଛି ବା କ'ଣ ସବୁ କୁହାଯାଇଛି ଚୁକ୍ତି ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ତା ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିଥିଲା। ବଜେଟ୍ରେ ମଧ୍ୟ ୟା ପାଇଁ ବ୍ୟୟବରାଦ ମଧ୍ୟ ରହିଥିଲା, 59 କୋଟି ଟଙ୍କା ପ୍ରାୟ ମଧ୍ୟ ରଖିଛନ୍ତି ବ୍ୟୟବରାଦ। ଆଉ ଚଳିତ ବର୍ଷରୁ ଯେହେତୁ ଏ ଯୋଜନା ମଧ୍ୟ ଲଞ୍ଚ ହେବ, ଆଉ ତା ପୂର୍ବରୁ ମଧ୍ୟ SOP ଆସିସାରିଛି, କେଉଁମାନେ ଯୋଗ୍ୟ, ଇଏ ଯେଉଁ ହିତାଧିକାରୀ କିଭଳି ଚିହ୍ନଟ ହେବ ଏବଂ ଏ ନେଇ ଗୋଟେ କମିଟି ମଧ୍ୟ ଗଠନ କରାହେଇଛି ଗୋଟେ ଟ୍ରାନ୍ସପାରେନ୍ସି ପାଇଁ, ଏ ତମାମ କଥା ମଧ୍ୟ ରହିଛି। SOP ମଧ୍ୟ ଆସିସାରିଛି ଆଉ ହିତାଧିକାରୀମାନେ ମଧ୍ୟ ଆବେଦନ ମଧ୍ୟ କରୁଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ ସେମାନେ ମଧ୍ୟ ଆବେଦନ କରୁଛନ୍ତି। କିନ୍ତୁ ଆଜିର କାର୍ଯ୍ୟକ୍ରମ ଥିଲା ଯେ ଉତ୍କଳିକା ସହିତ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ MOU କରୁଛି। ଆଉ ଏ MOU ଦ୍ୱାରା କ'ଣ ହେବ ଆପଣ ଦେଖିବେ, ଯେଉଁ 51,000 ଟଙ୍କା ମିଳିବ ଯେଉଁ କନ୍ୟା ବିବାହ ପାଇଁ, ସେଥିରେ 35,000 ଟଙ୍କା ମିଳିବ, କ୍ୟାସ୍ ମିଳିବ। ଯେଉଁ ବିବାହର ପଞ୍ଜୀକରଣର 7 ଦିନ ପରେ ମଧ୍ୟ ସିଧାସଳଖ କନ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ 35,000 ଟଙ୍କା। ଆଉ 10,000 ଟଙ୍କା ଉପହାର ପାଇଁ, ଯେଭଳିକି ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି, ଯେଉଁଟାକି ବିବାହରେ ଯେଉଁଗୁଡ଼ିକ ଯେଉଁ ସାମଗ୍ରୀ ଗୁଡ଼ିକ ଲାଗେ ସେ ସଂକ୍ରାନ୍ତ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର 10,000 ଟଙ୍କା ଦେଉଛନ୍ତି ଆଉ 6,000 ଦେଉଛନ୍ତି ସାଜସଜା ପାଇଁ। ଯେହେତୁ ଏଇ 10,000 ଟଙ୍କା ଯେଉଁ ବିବାହ ଉପହାର ପାଇଁ ଦେଉଛନ୍ତି, ସେଇ ଉପହାର ଦେବାକୁ ଦେଖିବେ ସେ ଉତ୍କଳିକା ସହିତ MOU କରୁଛି। ଅର୍ଥାତ୍ ଏଇ ଯେଉଁ ଉପହାର ଯେଉଁ କିଟ୍, ସେ କିଟ୍ଟି ଦେବ ଉତ୍କଳିକା। ତେଣୁ ଉତ୍କଳିକା ସହିତ ଏଇଥିପାଇଁ MOU ହେଇଛି ଯେ ରାଜ୍ୟ ସରକାରଙ୍କ କହିବା କଥା ଯେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ୟା ସହିତ ମଧ୍ୟ ହିତାଧିକାରୀଙ୍କୁ ମଧ୍ୟ ସେମାନେ ଦେବେ, କିନ୍ତୁ ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମଧ୍ୟ ପ୍ରୋତ୍ସାହନ ମଧ୍ୟ ଦିଆଯାଇପାରିବ। ସେଥିପାଇଁ ଆଜି ଦେଖିବେ MOU ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେଣୁ ଏଠି ଯେଉଁ 51,000 ଟଙ୍କାର ଏଇଭଳି ଦେଖିବେ ଯେଉଁ ପ୍ୟାକେଜ୍ ମଧ୍ୟ ରହିଛି, କିନ୍ତୁ କୁହାଯାଉଛି ହିତାଧିକାରୀମାନେ ଆବେଦନ କଲେଣି, ଖୁବ୍ ଶୀଘ୍ର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଗୋଟେ ମାସ୍ ମ୍ୟାରେଜ୍ ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ତରରେ ମଧ୍ୟ ମନ୍ତ୍ରୀମାନେ ମଧ୍ୟ କନ୍ୟାଦାନ କରିବେ। କାରଣ ଏ ରାଜ୍ୟ ସରକାରଙ୍କର ଏ ପ୍ରଥମ ଇନିସିଏଟିଭ୍, ଯେଉଁ ଗରିବ ଝିଅମାନେ ରହିଛନ୍ତି ତାଙ୍କ ବିବାହ ପାଇଁ ରାଜ୍ୟ ସରକାର ଏଭଳି ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି, 51,000 ଟଙ୍କା ମଧ୍ୟ ଦେଉଛନ୍ତି। ତାକୁ ନେଇ ଦେଖିବେ, ପୂର୍ବରୁ ଯେଉଁ କମିଟି ମଧ୍ୟ ଗଠନ କରାଯାଇଥିଲା WMCD department ଅଧୀନରେ, ଦେଖିବେ ପ୍ରାୟ 34 ଜଣ ମେମ୍ବର ମଧ୍ୟ ରହିଛନ୍ତି ବିଭିନ୍ନ ବର୍ଗରୁ। ସେ ହିତାଧିକାରୀ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ମଧ୍ୟ ଯାଞ୍ଚ କରିବେ, ତୃଣମୂଳ ଗ୍ରାସରୁଟ୍ ଲେଭେଲ ସେମାନେ ଦେଖିବେ ବାସ୍ତବିକ ଏଥିରେ ଟ୍ରାନ୍ସପାରେନ୍ସି ରହୁଛି ନା ନାହିଁ। ଏ କମିଟି ମଧ୍ୟ ତାର କାମ ଆରମ୍ଭ କରୁଛି। ହିତାଧିକାରୀମାନେ ମଧ୍ୟ ଆବେଦନ କଲେଣି। ଏ ପୁରା SOP ମଧ୍ୟ ଆସି ସାରିଥିଲା। ଆଉ ଆଜି ପ୍ରାରମ୍ଭିକ ଭାବେ ଦେଖିବେ, SOP ଆସିଲା ପରେ ଆଜି ପ୍ରାରମ୍ଭିକ ଭାବେ ଥିଲା ଇଏ ଉତ୍କଳିକା ଆଉ ରାଜ୍ୟ ସରକାରଙ୍କ WNCD department ଭିତରେ MOU ହେଇଛି। ଏବଂ ଏଇ ଯେଉଁ MOUରେ ଦେଖିବେ, 10,000 ଟଙ୍କାର ଯେଉଁ ୱେଡ଼ିଂ କିଟ୍ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ଦେବ ଉତ୍କଳିକା ଏବଂ ପରବର୍ତ୍ତୀ 35,000 ଟଙ୍କା ମଧ୍ୟ ରାଜ୍ୟ ସରକାର ସିଧାସଳଖ ଆକାଉଣ୍ଟକୁ ଦେବେ ଆଉ 6,000 ଟଙ୍କା ଦେବେ ସାଜସଜା ପାଇଁ। ଆଉ ଇଏ ଆଗକୁ ଯେତେବେଳେ ଏ ପ୍ରୋଗ୍ରାମ ଲଞ୍ଚ ହେବ, ତା ପୂର୍ବରୁ ଆଜି MOU କରାଯାଇଛି, ଅର୍ଥାତ୍ ଗୋଟେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଏ ପ୍ରୋଗ୍ରାମ ଲଞ୍ଚ ହେବ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କନ୍ୟାଦାନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିୟମ ରହିଛି ସେହି ହିସାବରେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ମାସ୍ ମ୍ୟାରେଜ୍ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ, ଯେଉଁ ମନ୍ତ୍ରୀମାନେ ମଧ୍ୟ କନ୍ୟାଦାନ କରିବେ।
ଅର୍ଥାତ୍ ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ